ଗତକାଲି କଳିଙ୍ଗ ଷ୍ଟାଡିୟମରେ ଭୂଦେବୀ ଚରିତ୍ରରେ ମାଧୁରୀ ଦୀକ୍ଷିତଙ୍କ ଅଭିନୟ ଏବଂ ନୃତ୍ୟକୁ ସମସ୍ତେ ଉପଭୋଗ କରିଛନ୍ତି। ତ ଆଜି ଭୁବନେଶ୍ୱରରେ ସପିଂ କରୁଛନ୍ତି ମାଧୁରୀ ଦୀକ୍ଷିତ। କିଛି ସମୟ ତଳେ ଭୁବନେଶ୍ୱରରେ ଏକ ଦାମୀ ଗହଣା ଦୋକାନରେ ମାଧୁରୀ ଦୀକ୍ଷିତ ସପିଂ କରିବା ପାଇଁ ଯାଇଛନ୍ତି ଏବଂ ତାର ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲାଲଚାନ୍ଦ ଜୁଏଲର୍ସରେ ମାଧୁରୀ ଦୀକ୍ଷିତ କିଛି କିଣାକିଣି କରିବା ପାଇଁ ଯାଇଥିବାର ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ଆସୁଛି ମାଧୁରୀଙ୍କ ସପିଂ ନେଇ ଅଧିକ ଖବର?
ନିଶ୍ଚୟ ସଂଗ୍ରାମ, ଧକ୍ ମାଧୁରୀ ଦୀକ୍ଷିତ ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନ ସ୍ଥିତ ଲାଲଚାନ୍ଦ ଜୁଏଲାରୀ ଭିତରେ ସପିଂ କରିବା ପାଇଁ ଯାଇଥିଲେ। ବିଶେଷ କରି ସେ ପ୍ରାୟ 20 ମିନିଟ ପାଖାପାଖି ଲାଲଚାନ୍ଦ ଜୁଏଲାରୀ ଭିତରେ ବୁଲିକି ଦେଖିଲେ ସବୁ ସୁନା ଗହଣା ଓ ତାଙ୍କୁ ଲାଲଚାନ୍ଦର ଯୋଉ ଜୁଏଲାରୀ ଡିଜାଇନ ଅଛି ତାଙ୍କୁ ବହୁତ ପସନ୍ଦ ଆସିଲା। ସେ ସପିଂ ମଧ୍ୟ କରିଛନ୍ତି, କିଛି ଅର୍ଣ୍ଣାମେଣ୍ଟ ମଧ୍ୟ କିଣିଛନ୍ତି। ପ୍ରାୟ 20 ମିନିଟ ଧରି ମାଧୁରୀ ଦୀକ୍ଷିତ ଲାଲଚାନ୍ଦ ଜୁଏଲାରୀରେ ସପିଂ କଲେ ଓ ତାପରେ ବାହାରିକି ସିଧା ଏୟାରପୋର୍ଟ ଗଲେ ଓ ତାପରେ ସେ ତାଙ୍କ ଏୟାରପୋର୍ଟ ଅଭିମୁଖେ ଯାତ୍ରା କଲେ। ତେବେ ମାଧୁରୀ ଦୀକ୍ଷିତଙ୍କୁ ଦେଖିବା ପାଇଁ ଲାଲଚାନ୍ଦ ଜୁଏଲାରୀରେ ଦର୍ଶକମାନଙ୍କର ଖୁବ ଭିଡ ଜମିଥିଲା। ତାଙ୍କର ଫ୍ୟାନ ମାନଙ୍କର ସବୁ ଆସିକି ଏଠି ଏକାଠି ହେଇଥିଲେ। କିଛି ସମୟ ପାଇଁ ରୋଡ ମଧ୍ୟ ଜାମ୍ ହେଇଥିଲା। ସମସ୍ତେ ଧକ୍ ଧକ୍ ଗାର୍ଲକୁ ଦେଖିବା ପାଇଁ ଚାହୁଁଥିଲେ। କେହି ବିଶ୍ୱାସ ମଧ୍ୟ କରିପାରୁନଥିଲେ କି ମାଧୁରୀ ଦୀକ୍ଷିତ ଆସିକି ଲାଲଚାନ୍ଦ ଜୁଏଲାରୀ ଭିତରେ ସପିଂ କରିବେ। ହଠାତ୍ ସେ ପ୍ରୋଗ୍ରାମ ଥିଲା ତାଙ୍କର। ତାଙ୍କର ଯିଏ ସିକ୍ୟୁରିଟି ଅଛନ୍ତି ସେ ଆମକୁ ଯାହା ସୂଚନା ଦଉଥିଲେ, ହଠାତ୍ ମାଧୁରୀ ଦୀକ୍ଷିତଙ୍କର ପ୍ରୋଗ୍ରାମ ହେଲା ଆଉ ସେ କହିଲେ କି ସେ ଲାଲଚାନ୍ଦରୁ କିଛି ଅର୍ଣ୍ଣାମେଣ୍ଟ ସପିଂ କରିବା ପାଇଁ ଚାହୁଁଛନ୍ତି ଆଉ ସେ ଆସିଥିଲେ। ପ୍ରାୟ 20 ମିନିଟ୍ ପାଖାପାଖି ସେ ସପିଂ କଲେ ଓ ବର୍ତ୍ତମାନ ସମୟରେ ସେ ଲାଲଚାନ୍ଦ ଜୁଏଲାରୀ ବାହାରିକି ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କୁ ଦେଖିବା ପାଇଁ ଏଠି ତାଙ୍କର ଶହ ଶହ ସଂଖ୍ୟାରେ ଫ୍ୟାନ୍ସ ମାନଙ୍କର ଭିଡ ଜମି ଯାଇଥିଲା। ସମସ୍ତେ ମୋବାଇଲ ଧରିକି ହାତରେ ଛିଡା ହେଇଥିଲେ କି କେତେବେଳେ ମାଧୁରୀ ଦୀକ୍ଷିତ ବାହାରିବେ ଓ ସେ ତାଙ୍କୁ ତାଙ୍କର ଟିକେ ଝଲକ ପାଇପାରିବେ ଫ୍ୟାନ୍ସ ମାନେ। ବହୁତ ଭିଡ ଏଠି ଜମି ଯାଇଥିଲା। କିଛି ସମୟ ପାଇଁ ଏଇ ଭିଡକୁ କଣ୍ଟ୍ରୋଲ କରିବା ମଧ୍ୟ ଅଣାୟତ୍ତ ହେଇପଡିଥିଲା ସିକ୍ୟୁରିଟି ଗାର୍ଡ ମାନଙ୍କ ପାଇଁ। କିନ୍ତୁ ମାଧୁରୀ ଦୀକ୍ଷିତ ମାନେ ଯେତେବେଳେ ଭିତରେ ପଶିଲେ ଲାଲଚାନ୍ଦ ଜୁଏଲାରୀ ଭିତରେ, ପ୍ରାୟ 20 ମିନିଟ ପାଖାପାଖି ସପିଂ କଲେ, ସେତେବେଳେ ଲାଲଚାନ୍ଦ ଜୁଏଲାରୀର ସିକ୍ୟୁରିଟି ଗାର୍ଡ ମାନେ ଜୁଏଲାରୀ ଦୋକାନକୁ ପୁରା ଚାରିକରୁ ଘେରିକି ରହିଥିଲେ। ସିଲ୍ କରିଦିଆଗଲା, କୌଣସି ଅନ୍ୟ ଗ୍ରାହକ ମାନଙ୍କୁ ଭିତରକୁ ପଠାଗଲା ନାହିଁ ଓ ତା ଭିତରକୁ ମୋବାଇଲ ମଧ୍ୟ ଆଲାଉ ନଥିଲା। ଯେତିକି ସମୟ ମାଧୁରୀ ଦୀକ୍ଷିତ ଲାଲଚାନ୍ଦ ଭିତରେ ବୁଲି ବୁଲିକି ସପିଂ କଲେ। ବିଶେଷ କରି ଯାହା ଶୁଣାହଉଛି କି ସେ କିଛି ଗହଣା କିଣିକି ନେଇଛନ୍ତି, କିଛି ହାର କିଣିକି ନେଇଛନ୍ତି ଆଉ ରିଙ୍ଗ ମଧ୍ୟ କିଣିକି ନେଇଛନ୍ତି। ସେ ବର୍ତ୍ତମାନ ସମୟରେ ସେ ବାହାରି ସାରିଛନ୍ତି ଆଉ 20 ମିନିଟର ସପିଂ ପରେ ମାଧୁରୀ ଦୀକ୍ଷିତ ବର୍ତ୍ତମାନ ସମୟରେ ଏୟାରପୋର୍ଟ ଯାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଲାଲଚାନ୍ଦ ଜୁଏଲର୍ସ ଭିତରେ ମାଧୁରୀ ଦୀକ୍ଷିତ ଆଜି କିଛି ସମୟ ପାଇଁ ମାଧୁରୀ ଦୀକ୍ଷିତ ଲାଲଚାନ୍ଦ ଜୁଏଲର୍ସରେ ସପିଂ କରିଛନ୍ତି, କିଣାକିଣି କରିଛନ୍ତି, କିଛି ଜୁଏଲାରୀ କିଣିଛନ୍ତି, ନେକଲେସ୍ ଏବଂ ଅନ୍ୟ କିଛି ଗହଣା ଅର୍ଣ୍ଣାମେଣ୍ଟସ କିଣିଛନ୍ତି ଏବଂ 20 ମିନିଟ୍ ପାଖାପାଖି ତା ଭିତରେ ରହିଛନ୍ତି। ଗତକାଲି କଳିଙ୍ଗ ଷ୍ଟାଡିୟମରେ ତାଙ୍କର ଉଦ୍ଘାଟନୀ ନୃତ୍ୟକୁ ସମସ୍ତେ ଉପଭୋଗ କରିଛନ୍ତି। ମଦର ଆର୍ଥ ଭୂମିକାରେ ତାଙ୍କର ଚିତ୍ତାକର୍ଷକ ପ୍ରଦର୍ଶନ ସମସ୍ତଙ୍କ ମନକୁ ମୋହିଛି ଏବଂ ତାପରେ ପରେ ଆଜି ଭୁବନେଶ୍ୱରରେ 1 ନମ୍ବର ସ୍ମାର୍ଟ ସିଟିରେ ସପିଂ କରିଛନ୍ତି ମାଧୁରୀ। ତ ମାଧୁରୀ ଦୀକ୍ଷିତଙ୍କୁ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ ଅନେକ ଲୋକ ଜମା ହୋଇ ରହିଥିଲେ ଏବଂ ମାଧୁରୀ ଜୁଏଲାରୀ ସପ୍ରୁ ବାହାରକୁ ଆସିବା ପରେ ସମସ୍ତେ ଭିଡ଼ ଜମାଇଥିଲେ। ହାତରେ ମୋବାଇଲ ନେଇ ତାଙ୍କର ଫଟୋ ଉଠାଇବା ପାଇଁ, ଝଲକଟିଏ ପାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏ ଚିତ୍ର ହେଉଛି ମାଧୁରୀ ଦୀକ୍ଷିତ ଲାଲଚାନ୍ଦ ଜୁଏଲର୍ସରେ କିଣାକିଣି କରି ବାହାରକୁ ଆସୁଥିବା ବେଳର ଚିତ୍ର। ଗତକାଲି ଷ୍ଟାଡିୟମରେ ଯେଉଁମାନେ ମାଧୁରୀଙ୍କୁ ଦେଖିପାରିନଥିଲେ, ଆଜି ଦିନ ଆଲୋକରେ ରାଜରାସ୍ତା ଉପରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ନିକଟ ଲାଲଚାନ୍ଦ ଜୁଏଲର୍ସ ପାଖରେ ମାଧୁରୀଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି। ସୁରକ୍ଷାକର୍ମୀମାନେ ସୁରକ୍ଷା ବଳୟ ଭିତରେ ମାଧୁରୀ ଦୀକ୍ଷିତଙ୍କୁ ଆଣିଛନ୍ତି ଗାଡ଼ି ପର୍ଯ୍ୟନ୍ତ ଏବଂ ସେଠାରୁ ସେ ବିମାନବନ୍ଦର ଅଭିମୁଖେ ଆସିଛନ୍ତି। ଆଜି କିଛି ସମୟ ତଳର ଚିତ୍ର ହେଉଛି ଲାଲଚାନ୍ଦ ଜୁଏଲର୍ସରେ କିଣାକିଣି କରିଛନ୍ତି ମାଧୁରୀ ଦୀକ୍ଷିତ।
ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ସେ ମାଧୁରୀ ଆସିବା ପରେ ତାଙ୍କର ଝଲକ ପାଇବା ପାଇଁ କେତେ ଭିଡ଼ ଏଠି ରହିଛି ଏବଂ ପୋଲିସକୁ ମଧ୍ୟ ନାକେଦମ ହେବା ପାଇଁ ପଡୁଛି ମାଧୁରୀ ଦୀକ୍ଷିତଙ୍କୁ ଗାଡ଼ି ପର୍ଯ୍ୟନ୍ତ ନେବା ପାଇଁ। ରାସ୍ତା ଜାମ୍ ରହିଛି ଏବଂ ଗାଡ଼ି ପର୍ଯ୍ୟନ୍ତ ପୋଲିସ କେମିତି ତାଙ୍କୁ କର୍ଡନ କରି ନେଉଛି ତାର ଚିତ୍ର ସମସ୍ତେ ଦେଖିପାରୁଛନ୍ତି। ମାଧୁରୀ ଦୀକ୍ଷିତ ଆଜି ଲାଲଚାନ୍ଦ ଜୁଏଲର୍ସରେ କିଣାକିଣି କରିବା ପରେ ବିମାନବନ୍ଦର ଅଭିମୁଖେ ଯାଇଛନ୍ତି। ଯେଉଁମାନେ ଆଜି ଲାଲଚାନ୍ଦ ଜୁଏଲର୍ସକୁ କିଣାକିଣି କରିବା ପାଇଁ ଆସିଥିଲେ, ସେମାନଙ୍କୁ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଥିଲା ଏବଂ ହାତ ହଲେଇ ସମସ୍ତଙ୍କୁ ସମ୍ଭାଷଣ ଜଣାଇବା ସହିତ ନମସ୍କାର ମଧ୍ୟ କରୁଛନ୍ତି ମାଧୁରୀ ଦୀକ୍ଷିତ। ଏବଂ ଗତକାଲିର ତାଙ୍କର ପ୍ରଦର୍ଶନ ପରେ ଆଜି ସେ ଫେରୁଛନ୍ତି। ହଠାତ୍ ଭୁବନେଶ୍ୱର ରାଜରାସ୍ତା ଉପରେ ମାଧୁରୀ ଦୀକ୍ଷିତଙ୍କୁ ଦେଖିବେ କେହି କେବେ କଳ୍ପନା କରିନଥିଲେ।